ହ୍ୟାଲୋ ଫ୍ରେଣ୍ଡସ୍, ତ ଫେର୍ ଥରେ ଆପଣମାନଙ୍କୁ ସ୍ୱାଗତ ଗୋଟେ ନୂଆ ଭିଡ଼ିଓରେ। ତ ଏଇଟା ଦେଖିପାରୁଥିବେ ଆମର ସୋନପୁରର ତେଲନଦୀ ବ୍ରିଜ୍। ତ ଆଜି ଆମେ ବାହାରିଲୁ ଗୋଟେ ଆଡ଼େ ବୁଲି ଯିବାର୍ ଲାଗି, ଗୋଟେ ନୂଆ ଜାଗା, ବହୁତ ବଢ଼ିଆ ଜାଗା ଆପଣମାନଙ୍କୁ ଦେଖାବାର୍ ଲାଗି। ତ ସେ ଜାଗାଟା ଅଛେ ବୌଦ୍ଧ ଜିଲ୍ଲା। ଆଉ ବୌଦ୍ଧ ଜିଲ୍ଲା ଆମେ ଏଇଟା ମନମୁଣ୍ଡା କ୍ରସ୍ କରୁଛୁଁ। ଆଉ ରାସ୍ତାରେ ଟିକେ ଭିଡ଼ଭାଡ଼ ବହୁତ କମ୍ ଅଛି, ତ ଆଗକେ ଯାଉଛୁଁ। ଆପଣମାନଙ୍କର ଲାଗି ସବୁବେଳେ ସବୁବେଳେ ନୂଆ ନୂଆ ଜାଗା ଆପଣମାନଙ୍କୁ ଦେଖାବାର୍ ଲାଗି ମୋର ସବୁବେଳେ ପ୍ରୟାସ। ତ ଆଗକେ ଦେଖୁନ୍। ତ ଆଜି ଆମେ ବାହାରିଲୁ ବୌଦ୍ଧର ଗୋଟେ ବହୁତ ବଢ଼ିଆ ଜାଗା, ଯେନ୍ଟାକି ଗୋଟେ ପାହାଡ଼ ଉପରେ ସେ ଜାଗାଟା ଅବସ୍ଥିତ, ଯେନ୍ଟା ମୁଇଁ ତ କେବେ ନାହିଁ ଦେଖି, ଫିଲହାଲ ମୋର୍ ଲାଗି ବି ଏଇଟା ଫାର୍ଷ୍ଟ ଟାଇମ୍। ଆଉ ରାସ୍ତା ତ ଫିଲହାଲ ସୁନସାନ ଅଛେ, ବହୁତ ବଢ଼ିଆ ଲାଗୁଛେ ଯିବାର୍ ଲାଗି। ରାସ୍ତା ବି ତାର୍ ମାନେ ବହୁତ ସୁନ୍ଦର ହେ ଦେଖବାର୍ ଲାଗି, ଗଛ ଲତା ପାହାଡ଼ ବହୁତ ସୁନ୍ଦର ଲାଗୁଛି।
କରବାର ଅଛି ଆମକୁ ସବୁ, ତାର ମାନେ ଗୋଟେ ଗୋଟେ କନ୍ ବି ଛାଡ଼ବାର ନାଇଁନ, ସବୁ ଦେଖାବାର ଅଛି। ଆଜି ବହୁତ ବଢ଼ିଆ ଜାଗା ଗୋଟେ ଯାଉଛି ଆପଣମାନଙ୍କୁ ପୁରା ଦେଖାବାର ଲାଗି। ତ ଦେଖୁନ୍, ଭିଡ଼ିଓରେ ଏଣ୍ଡ ତକ୍ ରହୁନ୍। ଯଦି ଭିଡ଼ିଓରେ ନୂଆ ଅଛନ୍, ଲାଇକ୍ କରୁନ୍, ସବସ୍କ୍ରାଇବ୍ କରୁନ୍, ସେୟାର କରୁନ୍।
ତ ଏଇନେ ଦେଖିପାରୁଥିବେ କେତେ ବଢ଼ିଆ ବନ୍ଧ ଅଛେ, ଲୋକମାନେ ଗାଧଉଛନ୍ ମଜା ସେ। ତ ଶୀତ ମାସେ ବି ଗାଧବାର ମଜାଟା ବହୁତ ବଢ଼ିଆ। ଆମେ ତ ଫିଲହାଲ ଆମର ତ ନଦୀ ଅଛି, ମହାନଦୀ ଅଛି, ସେନେ ଆମେ ଗାଧଉଛୁଁ। ଆଉ ଆଜି ଆମେ ଯେନ୍ ଜାଗାକେ ଯାଉଛୁଁ, ସେ ଜାଗାରେ କିଛି ଗୋଟେ ପ୍ରୋଗ୍ରାମ ଚାଲିଛେ ବୋଧେ, ଆଉ ଭିଡ଼ ଭାଡ଼ ଅଛେ ରାସ୍ତା। ଆମେ ଇନକେ ପଶୁନୁ ଯେନ୍ତା ଜଣା ପଡ଼ଲା କିଛି ଗୋଟେ। ଦେଖୁନ୍ ତ ଲୋକମାନେ କେନ୍ତା ହିସାବରେ, କେନ୍ତା ଡେଞ୍ଜରରେ ତାମାନେ ବସିକି ଯାଉଛନ୍। ଇଏ ମହା ମୁସ୍କିଲିଆ, ଏନ୍ତା ଝୁଲିକିରି ଯିବାଟା ବହୁତ ଡେଞ୍ଜର ହେ।
ପଡ଼ି ପୁଡ଼ା ଯିବା, ଗୋଡ଼ ହାତ ଖସରି ଯିବାରେ ମହା ମୁସ୍କିଲିଆ ହେଇଯିବା।
ତ ଆଗକେ ଯାଉଥିଲୁ, ରାସ୍ତା ବହୁତ ଭିଡ଼ ରହିଲା। ତ ଆଗକେ ଆଗକେ ବଢ଼ୁଛୁଁ ଧୀରେ ଧୀରେ। ଦେଖୁନ୍, ବହୁତ ଜାମ୍ ଅଛେ ଆଗର ରାସ୍ତା। ଲୋକମାନେ ବି ବହୁତ ଖୁସି ଆନନ୍ଦରେ ଦେଖୁଛନ୍, କିଛି ଗୋଟେ ପ୍ରୋଗ୍ରାମ ଯାଉଛେ ତାକର୍। ଆଉ
ବାଲ ବାଲ ଫସେ, ମହାନ ମୁସ୍କିଲ। ଟିକେ ଟିକେ ଛାଡୁଛନ୍ ଆମକୁ। ଦେଖ, ସେ ଗୋଟେ ବାଇକ୍ ବାଲାଟେ ସେନେ ଗୋଟେ ପଶୁଛେ, ଦେଖ ତ। ହେଁ ଶଲା କୁଟିନିଆ ଚଷମା ଫସମା ଲଗେଇ, ଇଏ ବୁଆ ଗୋ, ମରସଲା ମରସଲା ପଡ଼ କେନ୍ ଆଡ଼େ ପଲଉଛି। ଗୋଟେ ସାଇଡ୍ ଛାଡ଼ତେ କି ନି ମାନେ?
ଇ ସାଇଡ୍ ଛାଡୁଛନ୍, ଚାଲ।
ଏତେ ଜାମ୍, ବାପରେ, ମତେ ଭୁବନେଶ୍ୱର ଟ୍ରାଫିକ ଲେଖାନ୍ ଲାଗୁଛି। ଏତେ ଜାମ୍ କରିଦେଲେ, ବାପରେ ବାପ। ଭାଇନା, ସାଇଡ୍ ଟିକେ ଛାଡ଼ ନା। ତୁମେ ଏକଲା ଯିବ କାଁ ରେ? ମାହେଶ୍ୱରୀ କାଣା ଗୋଟେ ଯାଉଛନ୍ ଯାତ୍ରା ଯୁତ୍ରି, ସେଥିର୍ଲାଗି। ଉଫଲାରୁ ଆଇଛନ୍ ଘଣ୍ଟ ବାଦ୍ୟ ବାଲେ, ଉଫଲାରୁ ଘଣ୍ଟ ବାଦ୍ୟ ବାଲେ ଏଇଟା ଆଇଛନ୍।
ଉଫଲା କେନ୍?
ଏ ହାଡ଼େ ଯବ ବଇବ, ଇନେ ବସୁଛନ୍ ମାନେ। ହଁ। ବଦମାସ ମାନେ କାହିଁ। ଇନେ ଚଢ଼ବ ତୁମେ ଇନେ।
କାହିଁକି ଉତରୁଥିଲେ?
ହଁ, ସଲେ ବଦମାସ। ଏଥିର୍ ଲାଗି ଏତେ ଝାମେଲା। ଚାଲ, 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 ଚାଲ। ବାପରେ, 5 ଘଣ୍ଟା ଟକେଇ ଦେଲେ ଆମକୁ ଏଥିର୍ ଲାଗି। ଆମ ଡେଷ୍ଟିନେସନରେ ପହଞ୍ଚିକିନା ଭାଗ କି।
ଦେଖ।
ଏତେ ସର୍ଟ ରାସ୍ତାରେ ଗାଡ଼ି ଯିବାଟା ମୁସ୍କିଲ ହେଇଯାଉଛି ପୁରା। ଦେଖ, ଏଇ ବବା ଗୋଟେ କେନ୍ତା ଯାଉଛି, ହେଁ? ୱାଓ, ସୋ ସୁଇଟ୍। ବାବୁ, କୁରକୁରେ ଖାଇବୁ? ଆରେ କୁରକୁରେ ମିଲୁଛେ ଇନେ, ବବାଟେ ବିକୁଛେ। କୁରକୁରେ, ଲେସ୍, ବିଙ୍ଗୋ, ସବୁ ଡାଲୁଆ ହିରୋ ଗୋଟେ ଗୋଟେ ଭଲ। ଆଜି କାଣା ଯାତ୍ରା ଯୁତ୍ରିଟେ ହଉଛେ ବୋଲି ଆମେ ଯାତ୍ରା ଟାଇମରେ ଠିକ୍ ପହଞ୍ଚିଲା। ଦୁଇ ଚାରିଟା ବୁଲିକିରି ଆଇଲାନ ସେନୁ। ଦେଖ କେନ୍ତା ଚଲଉଛେ ପିକଅପ୍ ବାଲା। ଏଟା ତ କଙ୍କଣା।
କଙ୍କଡ଼ା।
କଙ୍କଡ଼ା କି କଙ୍କଣା। ଡଙ୍ଗରକା। ଏ ବୋବା। ଏ ମଠ କେନ୍ ଆଡ଼େ ଯିବ ରେ ବାବୁ? ମଠ କେନ୍ ଆଡ଼େ ଯିବ? ସିଧା।
ହାଏ କର, ହାଏ କର।
ହାଏ କର।
ହାଇ କର।
ହାଇ କର। କୋଳସ ଭୋଜନ। ଯାତ୍ରା ଚାଲିଛି ମାମା।
ଏ ବୁଆ। ସେ ପହଲା ଗୋଟେ ଛୁଆଟେ ହାଇ କରିଦେଲା। ବାବା ଯାଇଥିଲେ। ଏଟା ଆମର। ହରେ କୃଷ୍ଣ। ଚାଲିଛି ଗୋଟେ ନାମ କୀର୍ତ୍ତନ। ଗୋଟେ କାଇଁ ଘରଟେ ଏଇଟା ଅଛି। ହରେ କୃଷ୍ଣ।
କିଏ ଅଛି ଏନ ଚାର୍ଜରେ? ଏବେ ନାଇଁ ଖୋଲନି? କାଁ ହେଲା ଯେ?
ଏଟା ଖାଲି ଆମର କାମ କଲା। ସକାଳେ ଖୋଲା ହେଇଥିଲା ପରେ ନାଇଁ।
ଭିତରେ ଭିତରେ ସବୁ କରାହେଇଛି କି ଘର ମାନେ?
ହଁ।
ଏଟା ମାନେ ଦେଖିଥିଲେ ଭଲ ହେଇଥିତ।
କାଁ କରିବ, ନାଇଁ ଛାଡ଼ବାର। କେଡ଼େ ସୁନ୍ଦର ଛୁଆ ଗୁଟେକେ ଧରିଛି। ଇଆଡ଼େ ଗୋଟେ ହାତୀ କରାହେଇଛି। ନାଇଁ, ନାଇଁ।
ଆଁ?
ଏ ହାତୀ ଚାବି ଦେବାରେ।
କାଁ ହବା? କର୍ମି କେଁ?
ନାଇଁ।
କାଁ ହବା ହେନ୍ତି?
ଦରକାର ନାଇଁ ନା।
ଅଛି ଜାନି ମା, ଚାଲ ଚାଲ। ବାଘ।
ବାଘଟେ ଶୋଇଛି ଏଇନେ, ଶୋଇଛି, ବଇଛି। ତାର ଛୁଆ ଏଇନେ ବଇଛେ। ପାଖେ ଯିବା ଲାଗି ଡର ଲାଗୁଛେ ରେ ବୁଆ। ଚାବି ଚୁବା ଦେଲା ବେଲେ ମହା ମୁସ୍କିଲିଆ ହେଇଯିବା।
ଚାଲ ତ କଣ ହେଲେ?
ସିଆଡ଼େ କିଛି ନାଇଁ ନ। ମୁଁ ଟିକେ ବସି ଦେସି, ସତର ନାଇଁ ହେଲେ ବସି ନା ହେଲେ କାଁ କରବ ହେଲେ, ଡୁପ୍ଲିକେଟ୍ରେ ହେଲେ କାମ ଟିକେ ଚଲେଇ ଦେଇଥାଉଁ। ହଁ ଭାୟା, ଭଲ ତ? କେନ୍ତା ଅଛ? ହଁ, ଆଜି ଶିକାର କରି ନାଇଁ ଯାଇ? ଆମକୁ ଟିକେ ଡାକ୍ତର କି ତମର ଲେଞ୍ଜେ ବାନ୍ଧିକିରି ଲେନେ ତ ଶିକାରଟେ ହେଲେ ଆମେ ଏକା ସାଙ୍ଗେ ମିଶିକିରି କରତା। ଏଟା ଡୁପ୍ଲିକେଟଟା ବୋଲିକି ବସି ଯାଇ ତାର ପାଖେ। ଅରିଜିନାଲଟା ହେଲେ କାହିଁ ବସି ପାରବ? ଯିମି ଦିନେ ଇଣ୍ଡୋନେସିଆ ଯିମି ଆର୍ ପୁରା ଅରିଜିନାଲର ପାଖେ ପୁରା ବସମି, ଏନ୍ତା ଦେଖାମି। ଡୁପ୍ଲିକେଟଟା ଛାଡ଼ି ଦିଅ ଟିକେ, ହେଲେ ଖାଲି ମଜା ଖାଲି କରିଦଉଛି, ନହେଲେ ଇତାର ପାଖେ। ଏଟା ଗୋଟେ କେତେ ସୁନ୍ଦର ଜାଗାଟେ ଏଟା ଅଛି।
ମୋ ରିଲ୍ଟେ ବନାବ ତ।
ସିଆଡ଼େ ତାର ମାନେ ଆମକୁ ଛାଡ଼ି ନାଇଁ ଦେଲେ, କହିଲେ ନେତା ମନ୍ତ୍ରୀ ମାନେ ଆସୁଛନ୍।
ହଁ।
କାଁ ବୋଲମି, ନାଇଁ ବୋଲେ।
ଛାଡ଼ି ନାଇଁ ଦେଲେ ହେଟା କାଁ ହେଲା? ଉଦ୍ୟାନ ଅଛି, ଇନେ ରହିପାରିବ ତମେ, ଜାଣିଛ ତ?
ଏଟା ନାଇଟ୍ ଷ୍ଟେ କରବାର୍ ଲାଗି ବହୁତ ବଢ଼ିଆ ଜାଗାଟେ ଇନେ। ବହୁତ ବଢ଼ିଆ ଦିଶୁଛେ, ଉପରେ ପାହାଡ଼ ଅଛି।
ଝିକିରେ ଯେନ୍ ଅଛି ହେନ୍ତାଟା ଗୋଟେ ଦେଖ ଅଛି।
ହଁ, ବଢ଼ିଆ ଜାଗାଟେ ଏଇଟା ପୁରା। ନାଇଟ୍ ଷ୍ଟେ କରବାର୍ ଲାଗି ଏସି ଫେସି ସବୁ ସୁବିଧା ଅଛେ ରୁମ୍ ମାନକୁ। ଏଟା ଦେଖଉଛେ, ଦେଖୁନ୍। ପାହାଡ଼ ଉପରେ ପୁରା ଇକୋ ରେଟର ଲେଖେନ୍ ପୁରା ସଜା ହେଇଛେ।
ରହିବାର ବ୍ୟବସ୍ଥା ବି ଅଛେ, ଇକୋ ରେଟର ଲେଖାନ୍ ପୁରା ସଜା ହେଇଛେ। ଆଉ ଯେନ୍ ମାନେ ବି ଏଇଟା ବୁକିଂ ତାର ମାନେ କରା ହେସି, କେତେ କାଣା ଯେ ଆମକୁ ତ ଟିକେ ଯାଇ ନାଇଁ ପାରିଲୁ ଭିତରେ, କା ସେ ଷ୍ଟାଫ୍ ନାଇଁ ନ ଯେ, ନହେଲେ ଯାଇକିରି ଆହୁରି ଡିଟେଲ୍ସ ମୁଇଁ ବତେଇଥିତି। ବହୁତ ବଢ଼ିଆ ହେଇଛେ। ତ ଇନେ ରହିଲେ ତ ପୁରା ଜନ୍ନତ ଲେଖାନ୍ ଲାଗ୍ବା ଆମକୁ। ଆମେ ତ ଫିଲହାଲ ରହି ନାଇଁ ପାରୁ ଆଜି, କାଣା ବୁକ୍ ଅଛେ ବୋଲୁଛନ୍। ଫାଇନାଲି ଏତ୍କି ଆମେ ଦେଖିକିରି ବାଟୁ ବାଟୁ ଏକା ଯାଉଛୁ। ଏଇଟା ଗୋଟେ
ଏ ଏଇଟା ତ ସେ ରାସ୍ତା।
ଏଇଟା ବାବୁ ନଦୀ କେ ରାସ୍ତା ତ, ନଦୀ କେ ରାସ୍ତା ଏଇଟା।
ମଦ ମଦ ପିଇ ମୋବାଇଲ ଧର।
ଆଚ୍ଛା, ଭୋଜି କରି ଯାଇଛନ୍ ଇଆଡ଼େ। ବଢ଼ିଆ ଘାଟ ହେଇଛି, ଛୁଆମାନେ ବଢ଼ିଆ ଗାଧଉଛନ୍। ବଢ଼ିଆ ଘାଟ ହେଇଛି।
ପ୍ରୀତି ଘର ଏଇଟା ହଉଛି ଗର୍ଦ୍ଧନେଶ୍ୱର। ଏଟା ବିଏମପୁର ଦେଇକିରି ପୁରା ଗର୍ଦ୍ଧନେଶ୍ୱର
ନଦୀ ମଝିରେ ଅଛି କି କାଣା?
ନାଇଁ, ମଝିରେ ନାଇଁ ନ, ଆର ଫାଲେ ଅଛି ଗର୍ଦ୍ଧନେଶ୍ୱର। ଗର୍ଦ୍ଧନେଶ୍ୱର ପାଉଁଶ ତ ଚଢ଼ି ଦେଲା, ଉତରି ଦେଲା।
ତ ଆଜି ମୁଇଁ ଫେର୍ 86ଟା ପାହୁଚ ଚଢ଼ମି ଫେରି ଉତରିଛେଁ। ଆଉ 86ଟା ପାହୁଚ ଚଢ଼ବାର୍ ଲାଗି ଠାନ୍ ନେଇଛେଁ, ତ ଫାଇନାଲି ଚଢ଼ମି। ତ ଜୟ ବଜରଙ୍ଗବଲି କି ନାଁ ଧଇଲି ଆର୍ ମୁଇଁ ଚଢ଼ଲି 86ଟା ପାହୁଚ ପୁରା। ମତେ 10ଟା ପାହୁଚ ଗଲା ବେଲେ ମତେ ପୁରା ବାଧା ହେଇଯାଉଥିଲା। ଆଉ ଧୀରେ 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 କରିକି ସବୁ ଯାକ ପାହୁଚ ପୁରା ଚଢ଼ଲି।
55, 56, 57, 58, 61, 62। ଯେତେ ଉପରେ ଯାଉଛି ସେତେ 63, 64, 65, 71, 71, 72, 3, 9, 86, 86।
ତ ଏଇଟା ଗୋଟେ ବୌଦ୍ଧ ଜିଲ୍ଲାର ଗୋଟେ ଟୁରିଷ୍ଟ ପ୍ଲେସ୍ଟେ, ବହୁତ ବଢ଼ିଆ ଟୁରିଷ୍ଟ ପ୍ଲେସ୍। ଆଉ ଯେହେତୁ ଗୋଟେ ଜଙ୍ଗଲ ପାହାଡ଼ ଭିତରେ ହେଇକିରି ଅଛେ ଗୋଟେ ତାମାନେ ମଠ ଟାଇପ୍ର, ସେନ୍କେ ବହୁତଟେ ଛୁଆ ବୁଲି ଆସୁଛନ୍। ଆଉ ଏନେ ଦେଖୁନ୍ କେନ୍ ସ୍କୁଲ ପିଲା ମାନେ ଆସିଛନ୍ ବୁଲି, ବହୁତ ବଢ଼ିଆ। ଆଉ ଆମେ ବି ଆସିକିରି ସଇଲା ଆମର୍ ବୁଲାବୁଲି, ତ ଆମେ ବି ବାହାରି ପଡ଼ଲୁ ଆମର୍ ଘରକେ। ତ ଫିଲହାଲ ତ ବହୁତ ଭୋକ କଲା, ନହେଲେ ଆମେ ପାହାଡ଼ ଉପରକେ ଚଢ଼ବାର୍ ଲାଗି ଠାନ୍ ନେଇଥିଲୁ। ହେଲେ ଯାଉଛୁଁ, ଆମର୍ ଘରେ ବି ଭୋଜି ଭାତ ହେଇଛେ, ଆଜି ଖାଇମୁ। ତ ସଣ୍ଡେଟା, ସଣ୍ଡେ ପ୍ରାୟ ସଣ୍ଡେରେ ଆମେ ବୁଲାବୁଲି କରସୁଁ। ଆଉ ଯାଉଛୁଁ ରାସ୍ତାରେ ତ ବହୁତ ଛୋଟ ରାସ୍ତା, ବହୁତ ଗଣାନି ଥିଲା। ଲୋକମାନେ ବି ଆସୁଛନ୍ ବୁଲି। କିଛି ସମାଜର କିଛି ଗୋଟେ ପ୍ରୋଗ୍ରାମ ଚାଲିଥିଲା ଇନେ, କେନ୍ ନେତା ମନ୍ତ୍ରୀ ଆଇବାର ପ୍ଲାନ୍ ପ୍ରୋଗ୍ରାମ ଥିଲା ଇନେ। ତ ଆମେ ବାହାରି ପଡ଼ଲୁ। ରାସ୍ତା ତ ବହୁତ ଜାମ୍ ଅଛି, ତ ଜାମ୍କେ ଫାଡ଼ି ଫୁଡ଼ାକିରି ଆମେ ବି ବାହାରିଲୁ। ରାସ୍ତା ଛାଡ଼ି ନାଇଁ ଦେବାର୍ ଲୋକମାନେ। ତ ଏଇନେ କିଛି ତାଙ୍କର ପ୍ରୋଗ୍ରାମ ଚାଲିଛେ ରିଲିଜନ୍ ତାଙ୍କର ଜାତିର। ଏଟା ଦେଖୁନ୍, ବହୁତ ସୁନ୍ଦର ପାହାଡ଼ଟେ। ପାହାଡ଼ ଉପରେ କେତେ ଯାଇ ନାଇଁ ପାରିଲୁ, ଫିଲହାଲ ନେକ୍ସଟ ଟାଇମ୍ ଯିବାର୍ ଲାଗି ଚେଷ୍ଟା କରମୁ। ଆଉ ଇନେ ଆଗାମୀ 2-4 ଦିନ ଭିତରେ କେବେ ଗୋଟେ ଯାତ୍ରାଟେ ହେସି, ଯେନ୍ଟାକି ଯାତ୍ରା ମିସ୍ ହେଇଯିବା, ଯେହେତୁ ଆମର ଅଲଗା ଆଡ଼େ ଗୋଟେ ପ୍ରୋଗ୍ରାମ ଅଛେ। ଆଉ ସେଥିର୍ଲାଗି ବୋଲିକିରି ଧନ୍ୟବାଦ। ଜୟ ମା ସୁରେଶ୍ୱରୀ। ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ ସାଙ୍ଗମାନେ।